Hello everyone, welcome back to Labsantix Education. ପୂର୍ବ କ୍ଲାସ୍ରେ ଆମେ ଶୁଦ୍ଧି ଅଶୁଦ୍ଧିର 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ। ଆଜିର କ୍ଲାସ୍ରେ ମଧ୍ୟ ଆଉ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ ଗୁଡ଼ିକ, ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ଗୃହୀତ, ଅପସନ୍ ଖ ଗୃହୀତ, ଅପସନ୍ ଗ ଗୃହୀତ, ଅପସନ୍ ଘ ଗୃହୀତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗୃହୀତ। ସ୍ପେଲିଂକୁ ଭଲ ଭାବରେ ଚେକ୍ କରୁଥିବେ। ଏବେ କ୍ୱେଶ୍ଚନ୍ ନମ୍ବର 52 ଦେଖନ୍ତୁ। ଅପସନ୍ କ ଆରକ୍ତ, ଅପସନ୍ ଖ ରକ୍ତିମ, ଅପସନ୍ ଗ ଆରକ୍ତିମ, ଅପସନ୍ ଘ ଉଭୟ କ ଏବଂ ଖ। କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଘ, ଉଭୟ କ ଏବଂ ଖ। କ ଏବଂ ଖରେ କ'ଣ ଦେଇଛି ଦେଖନ୍ତୁ। କରେ ଦେଇଛି ଆରକ୍ତ, ଖରେ ଦେଇଛି ରକ୍ତିମ। ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 53 ଦେଖନ୍ତୁ। ଅପସନ୍ କ ଆଧୀନ, ଅପସନ୍ ଖ ଅଧୀନ, ଅପସନ୍ ଗ ଅଧୀନସ୍ଥ, ଅପସନ୍ ଘ ଅଧୀନସ୍ଥ। ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅଧୀନ। ଏବେ କ୍ୱେଶ୍ଚନ୍ ନମ୍ବର 54 ଦେଖନ୍ତୁ। ଅପସନ୍ କ ଅନୁଗ୍ରହ, ଅପସନ୍ ଖ ଅନୁଗ୍ରହ, ଅପସନ୍ ଗ ଅନୁଗ୍ରହ, ଅପସନ୍ ଘ ଅନୁଗ୍ରହ। ତାହେଲେ ଅନୁଗ୍ରହର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଗ୍ରହ। ଏବେ କ୍ୱେଶ୍ଚନ୍ ନମ୍ବର 55 ଦେଖନ୍ତୁ। ଅପସନ୍ କ ଆବଶ୍ୟକ, ଅପସନ୍ ଖ ଆବଶ୍ୟକୀୟ, ଅପସନ୍ ଗ ଆବଶ୍ୟକୀୟ, ଅପସନ୍ ଘ ଆବଶ୍ୟକୀୟ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆବଶ୍ୟକ। ଏବେ କ୍ୱେଶ୍ଚନ୍ ନମ୍ବର 56 ଦେଖନ୍ତୁ। ଅପସନ୍ କ ଦୁରାବସ୍ଥା, ଅପସନ୍ ଖ ଦୁରାବସ୍ଥା, ଅପସନ୍ ଗ ଦୁରବସ୍ଥା, ଅପସନ୍ ଘ ଦୁରବସ୍ଥା। ତାହେଲେ ଦୁରବସ୍ଥାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁରବସ୍ଥା। ଏବେ କ୍ୱେଶ୍ଚନ୍ ନମ୍ବର 57 ଦେଖନ୍ତୁ। ଅପସନ୍ କ ଷାଣ୍ମାସିକ, ଅପସନ୍ ଖ ଷାଣ୍ମାସିକ, ଅପସନ୍ ଗ ଷାଣ୍ମାସିକ ନା ଅପସନ୍ ଘ ଷାଣ୍ମାସିକ। ତାହେଲେ ଷାଣ୍ମାସିକର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଷାଣ୍ମାସିକ। ବହୁତ ଥର ଏକ୍ଜାମରେ ପଡ଼ିଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 58 ଦେଖନ୍ତୁ। ଅପସନ୍ କ ଆଶିଷ, ଅପସନ୍ ଖ ଆଶିଷ, ଅପସନ୍ ଗ ଆଶିଷ ନା ଅପସନ୍ ଘ ଆଶିଷ। ତାହେଲେ ଆଶିଷର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆଶିଷ। ଏବେ କ୍ୱେଶ୍ଚନ୍ ନମ୍ବର 59 ଦେଖନ୍ତୁ। ଅପସନ୍ କ ଗିରୀଶ, ଅପସନ୍ ଖ ଗିରୀଶ, ଅପସନ୍ ଗ ଗିରୀଶ ନା ଅପସନ୍ ଘ ଗିରୀଶ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗିରୀଶ। ଏବେ କ୍ୱେଶ୍ଚନ୍ ନମ୍ବର 60 ଦେଖନ୍ତୁ। ଅପସନ୍ କ ବାଗ୍ଦେବୀ, ଅପସନ୍ ଖ ବାଗ୍ଦେବୀ, ଅପସନ୍ ଗ ବାଗ୍ଦେବୀ, ଅପସନ୍ ଘ ବାଗ୍ଦେବୀ। ତାହେଲେ ବାଗ୍ଦେବୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବାଗ୍ଦେବୀ। ଏବେ କ୍ୱେଶ୍ଚନ୍ ନମ୍ବର 61 ଦେଖନ୍ତୁ। ଅପସନ୍ କ ଶଶିଭୂଷଣ, ଅପସନ୍ ଖ ଶଶିଭୂଷଣ, ଅପସନ୍ ଗ ଶଶିଭୂଷଣ ନା ଅପସନ୍ ଘ ଶଶିଭୂଷଣ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଶଶିଭୂଷଣ। ଏବେ କ୍ୱେଶ୍ଚନ୍ ନମ୍ବର 62 ଦେଖନ୍ତୁ। ଅପସନ୍ କ ଅହରାତ୍ର, ଅପସନ୍ ଖ ଅହରାତ୍ର, ଅପସନ୍ ଗ ଅହରାତ୍ରି ନା ଅପସନ୍ ଘ ଅହରାତ୍ରି। ଏ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅହରାତ୍ର। ଏବେ କ୍ୱେଶ୍ଚନ୍ ନମ୍ବର 63 ଦେଖନ୍ତୁ। ଅପସନ୍ କ ନିର୍ଦ୍ଧନୀ, ଅପସନ୍ ଖ ନିର୍ଦ୍ଧନୀ, ଅପସନ୍ ଗ ନିର୍ଦ୍ଧନ, ଅପସନ୍ ଘ ନିର୍ଦ୍ଧନୀ। ତାହେଲେ ଆନ୍ସର୍ଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ନିର୍ଦ୍ଧନ। ଏବେ କ୍ୱେଶ୍ଚନ୍ ନମ୍ବର 64 ଦେଖନ୍ତୁ। ଅପସନ୍ କ ଅହର୍ନିଶି, ଅପସନ୍ ଖ ଅହର୍ନିଶ, ଅପସନ୍ ଗ ଅହର୍ନିଶ, ଅପସନ୍ ଘ କୌଣସିଟି ନୁହେଁ। ତାର ଆନ୍ସର୍ଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅହର୍ନିଶ। ଏବେ କ୍ୱେଶ୍ଚନ୍ ନମ୍ବର 65 ଦେଖନ୍ତୁ। ଅପସନ୍ କ ଦୀପ୍ତି, ଅପସନ୍ ଖ ଦୀପ୍ତି, ଅପସନ୍ ଗ ଦୀପ୍ତି ନା ଅପସନ୍ ଘ ଦୀପ୍ତି। ଦୀପ୍ତିର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୀପ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 66 ଦେଖନ୍ତୁ। ଅପସନ୍ କ ଯାଜ୍ଞସେନୀ, ଅପସନ୍ ଖ ଯାଜ୍ଞସେନୀ, ଅପସନ୍ ଗ ଯାଜ୍ଞସେନୀ ନା ଅପସନ୍ ଘ ଯାଜ୍ଞସେନୀ। ତାହେଲେ ଯାଜ୍ଞସେନୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯାଜ୍ଞସେନୀ। ଏବେ କ୍ୱେଶ୍ଚନ୍ ନମ୍ବର 67 ଦେଖନ୍ତୁ। ଅପସନ୍ କ ପୁରସ୍କାର, ଅପସନ୍ ଖ ପୁରସ୍କାର, ଅପସନ୍ ଗ ପୁରସ୍କାର ନା ଅପସନ୍ ଘ ପୁରସ୍କାର। ତାହେଲେ ପୁରସ୍କାରର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପୁରସ୍କାର। ଏବେ କ୍ୱେଶ୍ଚନ୍ ନମ୍ବର 68 ଦେଖନ୍ତୁ। ଅପସନ୍ କ ପତିତ ପାବିନୀ, ଅପସନ୍ ଖ ପତିତ ପାବନୀ, ଅପସନ୍ ଗ ପତିତ ପାବିନୀ, ଅପସନ୍ ଘ ପତିତ ପାବନୀ। ତାହେଲେ ପତିତ ପାବନୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପତିତ ପାବନୀ। ଏବେ କ୍ୱେଶ୍ଚନ୍ ନମ୍ବର 69 ଦେଖନ୍ତୁ। ଅପସନ୍ କ ବାହୁଲ୍ୟତା, ଅପସନ୍ ଖ ବହୁଳତା, ଅପସନ୍ ଗ ବାହୁଲ୍ୟ, ଅପସନ୍ ଘ ଉଭୟ ଖ ଏବଂ ଗ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ବହୁଳତା ମଧ୍ୟ ଠିକ୍ ଅଛି, ବାହୁଲ୍ୟ ମଧ୍ୟ ଠିକ୍ ଅଛି। ଓକେ, ଅପସନ୍ରେ ଯାହା ଥିବ ସେଇଟା ହିଁ ଆନ୍ସର୍ ହେଇଯିବ। ଯଦି ଉଭୟ ଦୁଇଟା ଯାକ ଅଛନ୍ତି, ତାହେଲେ ତାହେଲେ ଉଭୟ ଆନ୍ସର୍ ହେବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 70 ଦେଖନ୍ତୁ। ଅପସନ୍ କ ଦୁର୍ବା, ଅପସନ୍ ଖ ଦୁର୍ବା, ଅପସନ୍ ଗ ଦୁବ, ଅପସନ୍ ଘ ଉଭୟ ଖ ଏବଂ ଗ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁର୍ବା। ଏବେ କ୍ୱେଶ୍ଚନ୍ ନମ୍ବର 71 ଦେଖନ୍ତୁ। ଅପସନ୍ କ ବାହନ, ଅପସନ୍ ଖ ବାହନ, ଅପସନ୍ ଗ ନିରଦ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଏହାର ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ବାହନ। ଅପସନ୍ ଗ ଦେଖନ୍ତୁ। ଅପସନ୍ ଗରେ ଦେଇଛି ନିରଦ। ନିରଦର ଶୁଦ୍ଧ ଶବ୍ଦଟି ହେଉଛି ନିରଦ ହେଇଯିବ, ଦୀର୍ଘ ନରେ ଦୀର୍ଘିକାର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 72 ଦେଖନ୍ତୁ। ଅପସନ୍ କ ଜ୍ୟେଷ୍ଠ, ଅପସନ୍ ଖ ଜ୍ୟେଷ୍ଠ, ଅପସନ୍ ଗ ଜ୍ୟେଷ୍ଠ, ଅପସନ୍ ଘ ଜ୍ୟେଷ୍ଠ। ତାହେଲେ ଜ୍ୟେଷ୍ଠର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଜ୍ୟେଷ୍ଠ। ଏବେ କ୍ୱେଶ୍ଚନ୍ ନମ୍ବର 73 ଦେଖନ୍ତୁ। ଅପସନ୍ କ ଦୁର୍ଗା, ଅପସନ୍ ଖ ଦୁର୍ଗା, ଅପସନ୍ ଗ ଦୁର୍ଗା ନା ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଦୁର୍ଗାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁର୍ଗା। ଏବେ କ୍ୱେଶ୍ଚନ୍ ନମ୍ବର 74 ଦେଖନ୍ତୁ। ଅପସନ୍ କ ଜୀବିତ, ଅପସନ୍ ଖ ଜୀବିତ, ଅପସନ୍ ଗ ଜୀବିତ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଜୀବିତର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ଜୀବିତ। ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 75 ଦେଖନ୍ତୁ। ଅପସନ୍ କ ଜଗନ୍ନାଥ, ଅପସନ୍ ଖ ଜଗନ୍ନାଥ, ଅପସନ୍ ଗ ଜଗନ୍ନାଥ, ଅପସନ୍ ଘ ଜଗନ୍ନାଥ। ତାହେଲେ ଜଗନ୍ନାଥର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଜଗନ୍ନାଥ। ଏବେ କ୍ୱେଶ୍ଚନ୍ ନମ୍ବର 76 ଦେଖନ୍ତୁ। ଅପସନ୍ କ ଯମ, ଅପସନ୍ ଖ ଯମ, ଅପସନ୍ ଗ ଜମି, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯମ। ଅପସନ୍ ଗ ଦେଖନ୍ତୁ, ଜମି। ଜମିର ଶୁଦ୍ଧ ଶବ୍ଦଟି ହେଉଛି ଜମି ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 77 ଦେଖିବା। ଅପସନ୍ କ ସବୁ ବହି, ଅପସନ୍ ଖ ବହି ଗୁଡ଼ିକ, ଅପସନ୍ ଗ ସବୁ ବହି ଗୁଡ଼ିକ, ଅପସନ୍ ଘ ଉଭୟ କ ଏବଂ ଖ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଘ ଉଭୟ କ ଏବଂ ଖ। କରେ କ'ଣ ଦେଇଛି ଟିକେ ଦେଖନ୍ତୁ। କରିଦେଇଛି ସବୁ ବହି, ଇଏ ମଧ୍ୟ ଠିକ୍ ଅଛି। ଖ ଦେଖନ୍ତୁ, ବହି ଗୁଡ଼ିକ, ଇଏ ମଧ୍ୟ ଠିକ୍ ଅଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 78 ଦେଖନ୍ତୁ। ଅପସନ୍ କ ବୈଶୀ, ଅପସନ୍ ଖ ବୈଶ୍ୟା, ଅପସନ୍ ଗ ବୈଶ୍ୟ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଖ ବୈଶ୍ୟା। ଏବେ କ୍ୱେଶ୍ଚନ୍ ନମ୍ବର 79 ଦେଖନ୍ତୁ। ଅପସନ୍ କ ବିଷ୍ଣୁ, ଅପସନ୍ ଖ ବିଷ୍ଣୁ, ଅପସନ୍ ଗ ବିଷ୍ଣୁ, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ବିଷ୍ଣୁର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ବିଷ୍ଣୁ। ଏବେ କ୍ୱେଶ୍ଚନ୍ ନମ୍ବର 80 ଦେଖନ୍ତୁ। ଅପସନ୍ କ ସାବଧାନ ସହିତ, ଅପସନ୍ ଖ ସାବଧାନତା ସହିତ, ଅପସନ୍ ଗ ସମାଧାନ ସହିତ, ଅପସନ୍ ଘ ସାବଧାନତା ସହିତ। ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଖ ସାବଧାନତା ସହିତ। ଏବେ କ୍ୱେଶ୍ଚନ୍ ନମ୍ବର 81 ଦେଖିବା। ଅପସନ୍ କ ଐକ୍ୟତା, ଅପସନ୍ ଖ ଐକ୍ୟ, ଅପସନ୍ ଗ ଐକ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଖ ଐକ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 82 ଦେଖିବା। ଅପସନ୍ କ କାର୍ପଣ୍ୟ, ଅପସନ୍ ଖ କୃପଣତା, ଅପସନ୍ ଗ କାର୍ପଣ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ କ ଏବଂ ଖ। କାର୍ପଣ୍ୟ ଏବଂ ଖ ଦେଇଛି କୃପଣତା, ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନରେ ଯାହା ଥିବ ସେଇଟା ହିଁ ଆନ୍ସର୍ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 83 ଦେଖନ୍ତୁ। ଅପସନ୍ କ ପରସ୍ପର, ଅପସନ୍ ଖ ପରସ୍ପର, ଅପସନ୍ ଗ ପରିସ୍ପର, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ପରସ୍ପରର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପରସ୍ପର। ଏବେ କ୍ୱେଶ୍ଚନ୍ ନମ୍ବର 84 ଦେଖନ୍ତୁ। ଅପସନ୍ କ ଅନସୂୟା, ଅପସନ୍ ଖ ଅନୁସୟା, ଅପସନ୍ ଗ ଅନୁସୂୟା, ଅପସନ୍ ଘ ଅନୁସୂୟା। ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନସୂୟା। ଏବେ କ୍ୱେଶ୍ଚନ୍ ନମ୍ବର 85 ଦେଖନ୍ତୁ। ଅପସନ୍ କ ଅଞ୍ଜଳି, ଅପସନ୍ ଖ ଅଞ୍ଜଳି, ଅପସନ୍ ଗ ଅଞ୍ଜଳି, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅଞ୍ଜଳି। ଏବେ କ୍ୱେଶ୍ଚନ୍ ନମ୍ବର 86 ଦେଖନ୍ତୁ। ଅପସନ୍ କ ଭୌଗୋଳିକ, ଅପସନ୍ ଖ ଭୌଗୋଳିକ, ଅପସନ୍ ଗ ଭୌଗୋଳିକ, ଅପସନ୍ ଘ ଭୌଗୋଳିକ। ତାହେଲେ ଭୌଗୋଳିକର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଭୌଗୋଳିକ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 87 ଦେଖିବା। ଅପସନ୍ କ ରଜଗୁଣ, ଅପସନ୍ ଖ ରଜଗୁଣ, ଅପସନ୍ ଗ ରଜଗୁଣ, ଅପସନ୍ ଘ ରଜଗୁଣ। ତାହେଲେ ରଜଗୁଣର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ରଜଗୁଣ। ଏବେ କ୍ୱେଶ୍ଚନ୍ ନମ୍ବର 89 ଦେଖନ୍ତୁ। ଅପସନ୍ କ ନିରୋଗୀ, ଅପସନ୍ ଖ ନିରୋଗ, ଅପସନ୍ ଗ ନିରୋଗୀ ନା ଅପସନ୍ ଘ ନିରୋଗୀ। ଦେଖନ୍ତୁ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ନିରୋଗ।
ଏବେ କ୍ୱେଶ୍ଚନ୍ ନମ୍ବର 90 ଦେଖନ୍ତୁ। ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ଭୁବନେଶ୍ୱର। ତାହେଲେ ଭୁବନେଶ୍ୱରର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର। ଏବେ କ୍ୱେଶ୍ଚନ୍ ନମ୍ବର 91 ଦେଖନ୍ତୁ। ଅପସନ୍ କ ଉତ୍ୟକ୍ତ, ଅପସନ୍ ଖ ଉତ୍ୟକ୍ତ, ଅପସନ୍ ଗ ଉତ୍ୟକ୍ତ, ଅପସନ୍ ଘ ଉତ୍ୟକ୍ତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଉତ୍ୟକ୍ତ। ଏବେ କ୍ୱେଶ୍ଚନ୍ ନମ୍ବର 92 ଦେଖନ୍ତୁ। ଅପସନ୍ କ ସୂର୍ଯ୍ୟପରାଗ, ଅପସନ୍ ଖ ସୂର୍ଯ୍ୟପରାଗ, ଅପସନ୍ ଗ ସୂର୍ଯ୍ୟପରାଗ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ସୂର୍ଯ୍ୟପରାଗର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ସୂର୍ଯ୍ୟପରାଗ। ଏବେ କ୍ୱେଶ୍ଚନ୍ ନମ୍ବର 93 ଦେଖନ୍ତୁ। ଅପସନ୍ କ ପ୍ରତ୍ୟେକ, ଅପସନ୍ ଖ ପ୍ରତି ଏକ, ଅପସନ୍ ଗ ପ୍ରତ୍ୟେକ, ଅପସନ୍ ଘ କୌଣସିଟି ନୁହେଁ। ଏହାର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ପ୍ରତ୍ୟେକ। ଏବେ କ୍ୱେଶ୍ଚନ୍ ନମ୍ବର 94 ଦେଖନ୍ତୁ। ଅପସନ୍ କ ନିରୋଧ, ଅପସନ୍ ଖ ନିରୋଧ, ଅପସନ୍ ଗ ନିରୋଧ, ଅପସନ୍ ଘ ନିରୋଧ। ଏହାର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ନିରୋଧ। ଏବେ କ୍ୱେଶ୍ଚନ୍ ନମ୍ବର 95 ଦେଖନ୍ତୁ। ଅପସନ୍ କ ଦିଗମ୍ବର, ଅପସନ୍ ଖ ଦିଗା ଅମ୍ବର, ଅପସନ୍ ଗ ଦିଗମ୍ବର, ଅପସନ୍ ଘ ଦିଗମ୍ବର। ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ଦିଗମ୍ବର। ଏବେ କ୍ୱେଶ୍ଚନ୍ ନମ୍ବର 96 ଦେଖନ୍ତୁ। ଅପସନ୍ କ ଗଣେଶ, ଅପସନ୍ ଖ ଗଣେଶ, ଅପସନ୍ ଗ ଗଣେଶ, ଅପସନ୍ ଘ ଗଣେଶ। ତାହେଲେ ଗଣେଶର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଗଣେଶ। ଏବେ କ୍ୱେଶ୍ଚନ୍ ନମ୍ବର 97 ଦେଖନ୍ତୁ। ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ ଦ୍ୱନ୍ଦ୍ୱ, ଅପସନ୍ ଘ ଦ୍ୱନ୍ଦ୍ୱ। ତାହେଲେ ଦ୍ୱନ୍ଦ୍ୱର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ। ଏବେ କ୍ୱେଶ୍ଚନ୍ ନମ୍ବର 98 ଦେଖନ୍ତୁ। ଅପସନ୍ କ ଭୁଲ, ଅପସନ୍ ଖ ଭୁଲ, ଅପସନ୍ ଗ ଭୁଲି, ଅପସନ୍ ଘ ମୁଖ୍ୟ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଭୁଲ। ଅପସନ୍ ଘ ଦେଖନ୍ତୁ, ମୁଖ୍ୟ। ମୁଖ୍ୟର ଶୁଦ୍ଧ ଶବ୍ଦ ହେଇଯିବ ମୁଖ୍ୟ, ମରେ ହର୍ଷୁକାର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 99 ଦେଖନ୍ତୁ। ଅପସନ୍ କ ପ୍ରଚୁର, ଅପସନ୍ ଖ ପରଚୁର, ଅପସନ୍ ଗ ପ୍ରଚୁର, ଅପସନ୍ ଘ ପ୍ରାଚୁର। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଚୁର। ଏବେ କ୍ୱେଶ୍ଚନ୍ ନମ୍ବର 100 ଦେଖିବା, ଯେଉଁଟାକି ଆଜିର କ୍ଲାସ୍ର ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଅପସନ୍ କ ଗ୍ରାହକ, ଅପସନ୍ ଖ ଗ୍ରାହକ, ଅପସନ୍ ଗ ଗ୍ରାହକ, ଅପସନ୍ ଘ ଗ୍ରାହକ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଗ୍ରାହକ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଦେଖନ୍ତୁ, ମୁଁ ଯେତିକି ବି 100 କ୍ୱେଶ୍ଚନ୍ ଯେଉଁ ପ୍ରାକ୍ଟିସ୍ କରିଲି, 50 50 କରିକି ପ୍ରାକ୍ଟିସ୍ କରେଇଲି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜେଲ୍ ୱାର୍ଡର ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ଯେକୌଣସି ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଗୁଡ଼ିକ ସବୁ ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ସୋ ଯେଉଁମାନେ ଫାର୍ଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ଦେଖିନେବେ। ଓକେ, ଆଉ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you. Hello everyone, welcome back to Labscientific Education. ପୂର୍ବ କ୍ଲାସ୍ରେ ଆମେ ଶୁଦ୍ଧି ଅଶୁଦ୍ଧିର 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ। ଆଜିର କ୍ଲାସ୍ରେ ମଧ୍ୟ ଆଉ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ ଗୁଡ଼ିକ, ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ କ ଗୃହୀତ, ଅପସନ୍ ଖ ଗୃହୀତ, ଅପସନ୍ ଗ ଗୃହୀତ, ଅପସନ୍ ଘ ଗୃହୀତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗୃହୀତ। ସ୍ପେଲିଂକୁ ଭଲ ଭାବରେ ଚେକ୍ କରୁଥିବେ। ଏବେ କ୍ୱେଶ୍ଚନ୍ ନମ୍ବର 52 ଦେଖନ୍ତୁ। ଅପସନ୍ କ ଆରକ୍ତ, ଅପସନ୍ ଖ ରକ୍ତିମ, ଅପସନ୍ ଗ ଆରକ୍ତିମ, ଅପସନ୍ ଘ ଉଭୟ କ ଏବଂ ଖ। କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଘ, ଉଭୟ କ ଏବଂ ଖ। କ ଏବଂ ଖରେ କ'ଣ ଦେଇଛି ଦେଖନ୍ତୁ। କରେ ଦେଇଛି ଆରକ୍ତ, ଖରେ ଦେଇଛି ରକ୍ତିମ। ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 53 ଦେଖନ୍ତୁ। ଅପସନ୍ କ ଆଧୀନ, ଅପସନ୍ ଖ ଅଧୀନ, ଅପସନ୍ ଗ ଅଧୀନସ୍ଥ, ଅପସନ୍ ଘ ଅଧୀନସ୍ଥ। ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅଧୀନ। ଏବେ କ୍ୱେଶ୍ଚନ୍ ନମ୍ବର 54 ଦେଖନ୍ତୁ। ଅପସନ୍ କ ଅନୁଗ୍ରହ, ଅପସନ୍ ଖ ଅନୁଗ୍ରହ, ଅପସନ୍ ଗ ଅନୁଗ୍ରହ, ଅପସନ୍ ଘ ଅନୁଗ୍ରହ। ତାହେଲେ ଅନୁଗ୍ରହର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଗ୍ରହ। ଏବେ କ୍ୱେଶ୍ଚନ୍ ନମ୍ବର 55 ଦେଖନ୍ତୁ। ଅପସନ୍ କ ଆବଶ୍ୟକ, ଅପସନ୍ ଖ ଆବଶ୍ୟକୀୟ, ଅପସନ୍ ଗ ଆବଶ୍ୟକୀୟ, ଅପସନ୍ ଘ ଆବଶ୍ୟକୀୟ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆବଶ୍ୟକ। ଏବେ କ୍ୱେଶ୍ଚନ୍ ନମ୍ବର 56 ଦେଖନ୍ତୁ। ଅପସନ୍ କ ଦୁରାବସ୍ଥା, ଅପସନ୍ ଖ ଦୁରାବସ୍ଥା, ଅପସନ୍ ଗ ଦୁରବସ୍ଥା, ଅପସନ୍ ଘ ଦୁରବସ୍ଥା। ତାହେଲେ ଦୁରବସ୍ଥାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁରବସ୍ଥା। ଏବେ କ୍ୱେଶ୍ଚନ୍ ନମ୍ବର 57 ଦେଖନ୍ତୁ। ଅପସନ୍ କ ଷାଣ୍ମାସିକ, ଅପସନ୍ ଖ ଷାଣ୍ମାସିକ, ଅପସନ୍ ଗ ଷାଣ୍ମାସିକ ନା ଅପସନ୍ ଘ ଷାଣ୍ମାସିକ। ତାହେଲେ ଷାଣ୍ମାସିକର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଷାଣ୍ମାସିକ। ବହୁତ ଥର ଏକ୍ଜାମରେ ପଡ଼ିଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 58 ଦେଖନ୍ତୁ। ଅପସନ୍ କ ଆଶିଷ, ଅପସନ୍ ଖ ଆଶିଷ, ଅପସନ୍ ଗ ଆଶିଷ ନା ଅପସନ୍ ଘ ଆଶିଷ। ତାହେଲେ ଆଶିଷର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଆଶିଷ। ଏବେ କ୍ୱେଶ୍ଚନ୍ ନମ୍ବର 59 ଦେଖନ୍ତୁ। ଅପସନ୍ କ ଗିରୀଶ, ଅପସନ୍ ଖ ଗିରୀଶ, ଅପସନ୍ ଗ ଗିରୀଶ ନା ଅପସନ୍ ଘ ଗିରୀଶ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଗିରୀଶ। ଏବେ କ୍ୱେଶ୍ଚନ୍ ନମ୍ବର 60 ଦେଖନ୍ତୁ। ଅପସନ୍ କ ବାଗଦେବୀ, ଅପସନ୍ ଖ ବାଗଦେବୀ, ଅପସନ୍ ଗ ବାଗଦେବୀ, ଅପସନ୍ ଘ ବାଗଦେବୀ। ତାହେଲେ ବାଗଦେବୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବାଗଦେବୀ। ଏବେ କ୍ୱେଶ୍ଚନ୍ ନମ୍ବର 61 ଦେଖନ୍ତୁ। ଅପସନ୍ କ ଶଶିଭୂଷଣ, ଅପସନ୍ ଖ ଶଶିଭୂଷଣ, ଅପସନ୍ ଗ ଶଶିଭୂଷଣ ନା ଅପସନ୍ ଘ ଶଶିଭୂଷଣ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଶଶିଭୂଷଣ। ଏବେ କ୍ୱେଶ୍ଚନ୍ ନମ୍ବର 62 ଦେଖନ୍ତୁ। ଅପସନ୍ କ ଅହରାତ୍ର, ଅପସନ୍ ଖ ଅହରାତ୍ର, ଅପସନ୍ ଗ ଅହରାତ୍ରି ନା ଅପସନ୍ ଘ ଅହରାତ୍ରି। ଏ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅହରାତ୍ର। ଏବେ କ୍ୱେଶ୍ଚନ୍ ନମ୍ବର 63 ଦେଖନ୍ତୁ। ଅପସନ୍ କ ନିର୍ଦ୍ଧନୀ, ଅପସନ୍ ଖ ନିର୍ଦ୍ଧନୀ, ଅପସନ୍ ଗ ନିର୍ଦ୍ଧନ, ଅପସନ୍ ଘ ନିର୍ଦ୍ଧନୀ। ତାହେଲେ ଆନ୍ସର୍ଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ନିର୍ଦ୍ଧନ। ଏବେ କ୍ୱେଶ୍ଚନ୍ ନମ୍ବର 64 ଦେଖନ୍ତୁ। ଅପସନ୍ କ ଅହର୍ନିଶି, ଅପସନ୍ ଖ ଅହର୍ନିଶ, ଅପସନ୍ ଗ ଅହର୍ନିଶ, ଅପସନ୍ ଘ କୌଣସିଟି ନୁହେଁ। ତାର ଆନ୍ସର୍ଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଅହର୍ନିଶ। ଏବେ କ୍ୱେଶ୍ଚନ୍ ନମ୍ବର 65 ଦେଖନ୍ତୁ। ଅପସନ୍ କ ଦୀପ୍ତି, ଅପସନ୍ ଖ ଦୀପ୍ତି, ଅପସନ୍ ଗ ଦୀପ୍ତି ନା ଅପସନ୍ ଘ ଦୀପ୍ତି। ଦୀପ୍ତିର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଦୀପ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 66 ଦେଖନ୍ତୁ। ଅପସନ୍ କ ଯାଜ୍ଞସେନୀ, ଅପସନ୍ ଖ ଯାଜ୍ଞସେନୀ, ଅପସନ୍ ଗ ଯାଜ୍ଞସେନୀ ନା ଅପସନ୍ ଘ ଯାଜ୍ଞସେନୀ। ତାହେଲେ ଯାଜ୍ଞସେନୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯାଜ୍ଞସେନୀ। ଏବେ କ୍ୱେଶ୍ଚନ୍ ନମ୍ବର 67 ଦେଖନ୍ତୁ। ଅପସନ୍ କ ପୁରସ୍କାର, ଅପସନ୍ ଖ ପୁରସ୍କାର, ଅପସନ୍ ଗ ପୁରସ୍କାର ନା ଅପସନ୍ ଘ ପୁରସ୍କାର। ତାହେଲେ ପୁରସ୍କାରର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ପୁରସ୍କାର। ଏବେ କ୍ୱେଶ୍ଚନ୍ ନମ୍ବର 68 ଦେଖନ୍ତୁ। ଅପସନ୍ କ ପତିତ ପାବିନୀ, ଅପସନ୍ ଖ ପତିତ ପାବନୀ, ଅପସନ୍ ଗ ପତିତ ପାବିନୀ, ଅପସନ୍ ଘ ପତିତ ପାବନୀ। ତାହେଲେ ପତିତ ପାବନୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ପତିତ ପାବନୀ। ଏବେ କ୍ୱେଶ୍ଚନ୍ ନମ୍ବର 69 ଦେଖନ୍ତୁ। ଅପସନ୍ କ ବାହୁଲ୍ୟତା, ଅପସନ୍ ଖ ବହୁଳତା, ଅପସନ୍ ଗ ବାହୁଲ୍ୟ, ଅପସନ୍ ଘ ଉଭୟ ଖ ଏବଂ ଗ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଉଭୟ ଖ ଏବଂ ଗ। ବହୁଳତା ମଧ୍ୟ ଠିକ୍ ଅଛି, ବାହୁଲ୍ୟ ମଧ୍ୟ ଠିକ୍ ଅଛି। ଓକେ, ଅପସନ୍ରେ ଯାହା ଥିବ ସେଇଟା ହିଁ ଆନ୍ସର୍ ହେଇଯିବ। ଯଦି ଉଭୟ ଦୁଇଟା ଯାକ ଅଛନ୍ତି, ତାହେଲେ ଉଭୟ ଆନ୍ସର୍ ହେବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 70 ଦେଖନ୍ତୁ। ଅପସନ୍ କ ଦୁର୍ବା, ଅପସନ୍ ଖ ଦୁର୍ବା, ଅପସନ୍ ଗ ଦୁବ, ଅପସନ୍ ଘ ଉଭୟ ଖ ଏବଂ ଗ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁର୍ବା। ଏବେ କ୍ୱେଶ୍ଚନ୍ ନମ୍ବର 71 ଦେଖନ୍ତୁ। ଅପସନ୍ କ ବାହନ, ଅପସନ୍ ଖ ବାହନ, ଅପସନ୍ ଗ ନିରଦ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଏହାର ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ବାହନ। ଅପସନ୍ ଗ ଦେଖନ୍ତୁ। ଅପସନ୍ ଗରେ ଦେଇଛି ନିରଦ। ନିରଦର ଶୁଦ୍ଧ ଶବ୍ଦଟି ହେଉଛି ନିରଦ ହେଇଯିବ, ଦୀର୍ଘ ନରେ ଦୀର୍ଘିକାର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 72 ଦେଖନ୍ତୁ। ଅପସନ୍ କ ଜ୍ୟେଷ୍ଠ, ଅପସନ୍ ଖ ଜ୍ୟେଷ୍ଠ, ଅପସନ୍ ଗ ଜ୍ୟେଷ୍ଠ, ଅପସନ୍ ଘ ଜ୍ୟେଷ୍ଠ। ତାହେଲେ ଜ୍ୟେଷ୍ଠର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଜ୍ୟେଷ୍ଠ। ଏବେ କ୍ୱେଶ୍ଚନ୍ ନମ୍ବର 73 ଦେଖନ୍ତୁ। ଅପସନ୍ କ ଦୁର୍ଗା, ଅପସନ୍ ଖ ଦୁର୍ଗା, ଅପସନ୍ ଗ ଦୁର୍ଗା ନା ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଦୁର୍ଗାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁର୍ଗା। ଏବେ କ୍ୱେଶ୍ଚନ୍ ନମ୍ବର 74 ଦେଖନ୍ତୁ। ଅପସନ୍ କ ଜୀବିତ, ଅପସନ୍ ଖ ଜୀବିତ, ଅପସନ୍ ଗ ଜୀବିତ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଜୀବିତର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ଜୀବିତ। ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 75 ଦେଖନ୍ତୁ। ଅପସନ୍ କ ଜଗନ୍ନାଥ, ଅପସନ୍ ଖ ଜଗନ୍ନାଥ, ଅପସନ୍ ଗ ଜଗନ୍ନାଥ, ଅପସନ୍ ଘ ଜଗନ୍ନାଥ। ତାହେଲେ ଜଗନ୍ନାଥର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଜଗନ୍ନାଥ। ଏବେ କ୍ୱେଶ୍ଚନ୍ ନମ୍ବର 76 ଦେଖନ୍ତୁ। ଅପସନ୍ କ ଯମ, ଅପସନ୍ ଖ ଯମ, ଅପସନ୍ ଗ ଜମି, ଅପସନ୍ ଘ ଉଭୟ କ ଏବଂ ଖ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଯମ। ଅପସନ୍ ଗ ଦେଖନ୍ତୁ, ଜମି। ଜମିର ଶୁଦ୍ଧ ଶବ୍ଦଟି ହେଉଛି ଜମି ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 77 ଦେଖିବା। ଅପସନ୍ କ ସବୁ ବହି, ଅପସନ୍ ଖ ବହି ଗୁଡ଼ିକ, ଅପସନ୍ ଗ ସବୁ ବହି ଗୁଡ଼ିକ, ଅପସନ୍ ଘ ଉଭୟ କ ଏବଂ ଖ।
ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ, ଉଭୟ କ ଏବଂ ଖ। କରେ କ'ଣ ଦେଇଛି ଟିକେ ଦେଖନ୍ତୁ। କରିଦେଇଛି ସବୁ ବହି, ଇଏ ମଧ୍ୟ ଠିକ୍ ଅଛି। ଖ ଦେଖନ୍ତୁ, ବହି ଗୁଡ଼ିକ, ଇଏ ମଧ୍ୟ ଠିକ୍ ଅଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 78 ଦେଖନ୍ତୁ। ଅପସନ୍ କ ବୈଶୀ, ଅପସନ୍ ଖ ବୈଶ୍ୟା, ଅପସନ୍ ଗ ବୈଶ୍ୟ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ବୈଶ୍ୟା। ଏବେ କ୍ୱେଶ୍ଚନ୍ ନମ୍ବର 79 ଦେଖନ୍ତୁ। ଅପସନ୍ କ ବିଷ୍ଣୁ, ଅପସନ୍ ଖ ବିଷ୍ଣୁ, ଅପସନ୍ ଗ ବିଷ୍ଣୁ, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ବିଷ୍ଣୁର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର ବିଷ୍ଣୁ। ଏବେ କ୍ୱେଶ୍ଚନ୍ ନମ୍ବର 80 ଦେଖନ୍ତୁ। ଅପସନ୍ କ ସାବଧାନ ସହିତ, ଅପସନ୍ ଖ ସାବଧାନତା ସହିତ, ଅପସନ୍ ଗ ସମାଧାନ ସହିତ, ଅପସନ୍ ଘ ସାବଧାନତା ସହିତ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ସାବଧାନତା ସହିତ। ଏବେ କ୍ୱେଶ୍ଚନ୍ ନମ୍ବର 81 ଦେଖିବା। ଅପସନ୍ କ ଐକ୍ୟତା, ଅପସନ୍ ଖ ଐକ୍ୟ, ଅପସନ୍ ଗ ଐକ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ଐକ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 82 ଦେଖିବା। ଅପସନ୍ କ କାର୍ପଣ୍ୟ, ଅପସନ୍ ଖ କୃପଣତା, ଅପସନ୍ ଗ କାର୍ପଣ୍ୟତା, ଅପସନ୍ ଘ ଉଭୟ କ ଏବଂ ଖ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର, ଉଭୟ କ ଏବଂ ଖ। କାର୍ପଣ୍ୟ ଏବଂ ଖ ଦେଇଛି କୃପଣତା, ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନରେ ଯାହା ଥିବ ସେଇଟା ହିଁ ଆନ୍ସର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 83 ଦେଖନ୍ତୁ। ଅପସନ୍ କ ପରସ୍ପର, ଅପସନ୍ ଖ ପରସ୍ପର, ଅପସନ୍ ଗ ପରିସ୍ପର, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ପରସ୍ପରର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ପରସ୍ପର। ଏବେ କ୍ୱେଶ୍ଚନ୍ ନମ୍ବର 84 ଦେଖନ୍ତୁ। ଅପସନ୍ କ ଅନସୂୟା, ଅପସନ୍ ଖ ଅନୁସୟା, ଅପସନ୍ ଗ ଅନୁସୂୟା, ଅପସନ୍ ଘ ଅନୁସୂୟା। ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର ଅନସୂୟା। ଏବେ କ୍ୱେଶ୍ଚନ୍ ନମ୍ବର 85 ଦେଖନ୍ତୁ। ଅପସନ୍ କ ଅଞ୍ଜଳି, ଅପସନ୍ ଖ ଅଞ୍ଜଳି, ଅପସନ୍ ଗ ଅଞ୍ଜଳି, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ଅଞ୍ଜଳି। ଏବେ କ୍ୱେଶ୍ଚନ୍ ନମ୍ବର 86 ଦେଖନ୍ତୁ। ଅପସନ୍ କ ଭୌଗୋଳିକ, ଅପସନ୍ ଖ ଭୌଗୋଳିକ, ଅପସନ୍ ଗ ଭୌଗୋଳିକ, ଅପସନ୍ ଘ ଭୌଗୋଳିକ। ତାହେଲେ ଭୌଗୋଳିକର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର ଭୌଗୋଳିକ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 87 ଦେଖିବା। ଅପସନ୍ କ ରଜଗୁଣ, ଅପସନ୍ ଖ ରଜଗୁଣ, ଅପସନ୍ ଗ ରଜଗୁଣ, ଅପସନ୍ ଘ ରଜଗୁଣ। ତାହେଲେ ରଜଗୁଣର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର ରଜଗୁଣ। ଏବେ କ୍ୱେଶ୍ଚନ୍ ନମ୍ବର 89 ଦେଖନ୍ତୁ। ଅପସନ୍ କ ନିରୋଗୀ, ଅପସନ୍ ଖ ନିରୋଗ, ଅପସନ୍ ଗ ନିରୋଗୀ ନା ଅପସନ୍ ଘ ନିରୋଗୀ। ଦେଖନ୍ତୁ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ନିରୋଗ। ଏବେ କ୍ୱେଶ୍ଚନ୍ ନମ୍ବର 90 ଦେଖନ୍ତୁ। ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ଭୁବନେଶ୍ୱର। ତାହେଲେ ଭୁବନେଶ୍ୱରର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର ଭୁବନେଶ୍ୱର। ଏବେ କ୍ୱେଶ୍ଚନ୍ ନମ୍ବର 91 ଦେଖନ୍ତୁ। ଅପସନ୍ କ ଉତ୍ୟକ୍ତ, ଅପସନ୍ ଖ ଉତ୍ୟକ୍ତ, ଅପସନ୍ ଗ ଉତ୍ୟକ୍ତ, ଅପସନ୍ ଘ ଉତ୍ୟକ୍ତ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ଉତ୍ୟକ୍ତ। ଏବେ କ୍ୱେଶ୍ଚନ୍ ନମ୍ବର 92 ଦେଖନ୍ତୁ। ଅପସନ୍ କ ସୂର୍ଯ୍ୟପରାଗ, ଅପସନ୍ ଖ ସୂର୍ଯ୍ୟପରାଗ, ଅପସନ୍ ଗ ସୂର୍ଯ୍ୟପରାଗ, ଅପସନ୍ ଘ କୌଣସିଟି ନୁହେଁ। ତାହେଲେ ସୂର୍ଯ୍ୟପରାଗର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ସୂର୍ଯ୍ୟପରାଗ। ଏବେ କ୍ୱେଶ୍ଚନ୍ ନମ୍ବର 93 ଦେଖନ୍ତୁ। ଅପସନ୍ କ ପ୍ରତ୍ୟେକ, ଅପସନ୍ ଖ ପ୍ରତ୍ୟେକ, ଅପସନ୍ ଗ ପ୍ରତ୍ୟେକ, ଅପସନ୍ ଘ କୌଣସିଟି ନୁହେଁ। ଏହାର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର ପ୍ରତ୍ୟେକ। ଏବେ କ୍ୱେଶ୍ଚନ୍ ନମ୍ବର 94 ଦେଖନ୍ତୁ। ଅପସନ୍ କ ନିରୋଧ, ଅପସନ୍ ଖ ନିରୋଧ, ଅପସନ୍ ଗ ନିରୋଧ, ଅପସନ୍ ଘ ନିରୋଧ। ଏହାର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ନିରୋଧ। ଏବେ କ୍ୱେଶ୍ଚନ୍ ନମ୍ବର 95 ଦେଖନ୍ତୁ। ଅପସନ୍ କ ଦିଗମ୍ବର, ଅପସନ୍ ଖ ଦିଗା ଅମ୍ବର, ଅପସନ୍ ଗ ଦିଗମ୍ବର, ଅପସନ୍ ଘ ଦିଗମ୍ବର। ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର ଦିଗମ୍ବର। ଏବେ କ୍ୱେଶ୍ଚନ୍ ନମ୍ବର 96 ଦେଖନ୍ତୁ। ଅପସନ୍ କ ଗଣେଶ, ଅପସନ୍ ଖ ଗଣେଶ, ଅପସନ୍ ଗ ଗଣେଶ, ଅପସନ୍ ଘ ଗଣେଶ। ତାହେଲେ ଗଣେଶର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ଗଣେଶ। ଏବେ କ୍ୱେଶ୍ଚନ୍ ନମ୍ବର 97 ଦେଖନ୍ତୁ। ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ ଦ୍ୱନ୍ଦ୍ୱ, ଅପସନ୍ ଘ ଦ୍ୱନ୍ଦ୍ୱ। ତାହେଲେ ଦ୍ୱନ୍ଦ୍ୱର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର ଦ୍ୱନ୍ଦ୍ୱ। ଏବେ କ୍ୱେଶ୍ଚନ୍ ନମ୍ବର 98 ଦେଖନ୍ତୁ। ଅପସନ୍ କ ଭୁଲ, ଅପସନ୍ ଖ ଭୁଲ, ଅପସନ୍ ଗ ଭୁଲି, ଅପସନ୍ ଘ ମୁଖ୍ୟ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ଭୁଲ। ଅପସନ୍ ଘ ଦେଖନ୍ତୁ ମୁଖ୍ୟ, ମୁଖ୍ୟର ଶୁଦ୍ଧ ଶବ୍ଦ ହେଇଯିବ ମୁଖ୍ୟ, ମରେ ହର୍ଷୁକାର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 99 ଦେଖନ୍ତୁ। ଅପସନ୍ କ ପ୍ରଚୁର, ଅପସନ୍ ଖ ପରଚୁର, ଅପସନ୍ ଗ ପ୍ରଚୁର, ଅପସନ୍ ଘ ପ୍ରାଚୁର। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଚୁର। ଏବେ କ୍ୱେଶ୍ଚନ୍ ନମ୍ବର 100 ଦେଖିବା, ଯେଉଁଟାକି ଆଜିର କ୍ଲାସ୍ରେ ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଅପସନ୍ କ ଗ୍ରାହକ, ଅପସନ୍ ଖ ଗ୍ରାହକ, ଅପସନ୍ ଗ ଗ୍ରାହକ, ଅପସନ୍ ଘ ଗ୍ରାହକ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଗ୍ରାହକ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଦେଖନ୍ତୁ, ମୁଁ ଯେତିକି ବି 100 କ୍ୱେଶ୍ଚନ୍ ଯେଉଁ ପ୍ରାକ୍ଟିସ୍ କରିଲି, 50 50 କରିକି ପ୍ରାକ୍ଟିସ୍ କରେଇଲି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜେଲ୍ ୱାର୍ଡର ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, ଯେକୌଣସି ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଗୁଡ଼ିକ ସବୁ ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ସୋ ଯେଉଁମାନେ ଫାର୍ଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ଦେଖିନେବେ। ଓକେ, ଆଉ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.